ମୋ ନାଁ ଦ୍ୱିତୀକୃଷ୍ଣ ପ୍ରଧାନ, ଆଡ଼ଭୋକେଟ୍। ରୁଦ୍ର ଯେଉଁ ପାଢ଼ୀ ପିଲାଟି ଆକ୍ସିଡେଣ୍ଟ ମର୍ଡ଼ର ହେଇଯାଇଛି, ସେ ରବିବାର ଦିନ ତାର ବାପାକୁ ଦୋକାନରୁ କହିକି ଆସିଲା କି ଯେ ଗଣେଶ ପୂଜା ମେଢ଼ ମୁଁ ଭସାଣି ଯିବି। ତାର ବାପା ମନା କଲା ଯେ ଦୋକାନ ଛାଡ଼ିକି ଯାଆନି। ତଥାପି ସେ କହିଲା, ବାପା ମୁଁ ଯାଇକି ପଳେଇ ଆସିବିନି କହିକି ସେ ସେଠୁ ତାଙ୍କ ଦୋକାନରୁ ବାହାରିକି ଘରକୁ ଆସିଛି। ଘରେ ତାର ଡ୍ରେସ୍ ପତ୍ର ଚେଞ୍ଜ କରି ସାଇକେଲ ନେଇକି ଭସାଣି ପାଇଁ ବୋଲି ବାହାରିଛି। ଭସାଣି ପାଇଁ ଯେତେବେଳେ ବାହାରିଛି, ମାନେ ସନ୍ଧ୍ୟା ଯେତେବେଳେ ହେଲା ସେ ନ ଆସିଲା। ତେଣୁକରି ଘରେ ତାଙ୍କର ଖୋଜାଖୋଜି କଲେ, ବସ୍ତିର ପିଲାମାନଙ୍କୁ ବି କହିଲେ ଯେ ରୁଦ୍ର ଆସିନି ବୋଲି। ତେଣୁକରି ଏମାନେ ମିଶିକି ଖୋଜାଖୋଜି କଲେ। ଯେତେବେଳେ ବହୁତ ସମୟ ହେଲା ପାଇଲେନି, ପୋଲିସରେ ଯାଇକି ଏଫଆଇଆର୍ ଦେଲେ ଯେ ମିସିଂ ବୋଲି। କିନ୍ତୁ କିଛି ପିଲା ଦେଖିଥିଲେ କି ଯେ ଯିଏ ମେନ୍ ଆକ୍ୟୁଜ୍, ଯିଏ ମାରିଛି ପାଣି ବୋଲି, ସିଏ ତାକୁ ପଚାରିଲେ କି ଯେ ରୁଦ୍ର ତୋ ସାଙ୍ଗରେ ଯାଇଥିଲା, କୁଆଡ଼େ ଗଲା? ନା ସେ କହିଲା, ନା ମୁଁ କିଛି ଜାଣିନି। ତାକୁ ପାଟିତୁଣ୍ଡ କଲା ପରେ ସେ ମାନିଲା କି ଯେ ଆମେ ଏମିତି ତାକୁ ମାରିଦେଇଛୁ ବୋଲି। କିଏ କିଏ ମାରିଛନ୍ତି? ସେ କହିଲା ଓରାମପଡ଼ାର ଦୁଇଟା ପିଲା, ମୁଁ ଯେଉଁମାନେ କି ସରସ୍ୱତୀ ଶିଶୁ ମନ୍ଦିର ପଢ଼ୁଥିଲେ। ସେମାନେ ସମସ୍ତଙ୍କୁ ଯାଇକି ଡିଟେକ୍ଟ କରାହେଲା। ଡିଟେକ୍ଟ କରିକି ବସ୍ତି ଲୋକ ଡିଟେକ୍ଟ କରିକି ପୋଲିସ ଖବର ଦେଲେ। ପୋଲିସ ଯାଇକି ସେମାନଙ୍କୁ ଆରେଷ୍ଟ କରିକି ନେଇକି ଆସିଲା। ଆଣିଲା ପରେ ସେମାନଙ୍କୁ ନେଇକି ଆସିଲେ ଯେ ଠିଆ କଲା ପରେ ଏମାନେ କେଉଁଠି ଡେଡ଼୍ ବଡ଼ି ପଡ଼ିଛି, ସେମାନେ ସବୁ ପୋଲିସ ସେ ପିଲାମାନଙ୍କୁ ନେଇକି ଆସିକି ଠାବ କରି।
ବାଲୁଘାଟର ବସ୍ତିରେ ବି ଭସାଣି ଥିଲା। ଇଏ ଦୋକାନରେ ଆମର ବାଉଁଶ ଦୋକାନ ଗୋଟେ ବିହାରୀ ଗୋଟେ ବାଉଁଶ ଦୋକାନ ଅଛି ଆରମପାଲି ସାମ୍ନାରେ, ଯେଉଁ ଇଏ ଅଛି PF office ସାଇଡ଼୍ରେ। ତ ସିଏ ସେଇଠି ପ୍ରାୟ କିଛି ସମୟ ବାପାକୁ ତାର ହେଲ୍ପ କରେ। ତ କରିବାରେ ସିଏ 4ଟା 4:30 ବେଳକୁ କହିଲା, ବାପା ମୁଁ ଆଜି ଟିକେ ଗଣେଶ ପୂଜା ଭସାଣି ଅଛି ବସ୍ତିରେ, ମୁଁ ଯିବି। ଇଏ କହିଲା, ଆରେ ତୁ କାହିଁ ଯିବୁ, ଛୋଟ ଛୁଆଟା, ବସ୍ତିରେ ପାଣି ଫାଣି ଅଛି, କୁଆଡ଼େ ଯିବ? କହିଲା, ନାଇଁ ମୁଁ ବସିକିରି ଗାଡ଼ି ଉପରେ ଭୋଗ ବାଣ୍ଟିବି। ତାପରେ ଭୋଗ ବାଣ୍ଟିବ, ସେ ସେଇଠୁ ବାହାରିଲା। ବାହାରିଲା ପରେ ଘରକୁ ଯାଇଛି। ଘରକୁ ଯାଇ ସେଇଠୁ ଫେରେ 4:30 ବେଳକୁ ବାହାରି ଯାଇଛି ସାଇକେଲ ଧରିକି। ବାହାରିଲା ପରେ ଏମାନେ ବସି ମାନେ ଏମାନେ ଇଏ କଲେ, କହିଲେ ହଁ ପୂଜା ଦେଖି ଯାଇଛି ବୋଲି ଏତେ ଆଉ ଧ୍ୟାନ ଦେଲେନି। 7ଟା ବେଳକୁ ସେମାନେ ଟିକେ ଖୋଜାଖୋଜି ଆରମ୍ଭ କଲେ। ତ ବସ୍ତିରେ ବିସର୍ଜନ ସେ ନଥିଲା। ନଥିଲା ପରେ ସେମାନେ ଇଏ କଲେ, ବସ୍ତିବାଲା ଯେଉଁ ଅଛନ୍ତି ସମ୍ପର୍କ ପାଖାପାଖି ଭାଇ ବନ୍ଧୁକୁ ସେମାନଙ୍କୁ ଜଣାଇଲେ। ବସ୍ତିବାଲା ପ୍ରାୟ ସମସ୍ତେ ବର୍ତ୍ତମାନ ତ କାଲି ରାତିରେ ଯେହେତୁ ସବୁ ବସ୍ତିବାଲା ଆସିଥିଲେ, ସେମାନେ ନିଜେ ବସ୍ତିର ପ୍ରାୟ ଆକ୍ୟୁଜକୁ ସେମାନେ ହେଲ୍ପ କରିକି ଧରିଛନ୍ତି 2 ଜଣଙ୍କୁ।
ଦେନ୍ ତା ବଡି କେଉଁଠି ମିଳିଛି କ'ଣ?
ବଡ଼ିଟା ବର୍ତ୍ତମାନ ଏଇ ଇଏ ଭିତରେ ପଡ଼ିଛି ଭଦ୍ରାପୋଖରୀ।
କ'ଣ ଇଞ୍ଜୁରି ଅଛି?
ମୁଣ୍ଡଟା ଇଞ୍ଜର୍ଡ ହେଇଛି, ବଡ଼ି ଦାଗ ଦାଗ ମାନେ ସବୁ ହେଇଛି। କ୍ଲାସମେଟ୍ ଯାକ ହିଁ ମାରିଛନ୍ତି।
କ'ଣ ପାଇଁ?
3 ଜଣ ଯାକ। ସେଇଟା ତ ଆମେ ସିଓର ନୁହେଁ, ବଟ୍ ସେ ସାଙ୍ଗସାଥି ସେମାନେ ସହିତ ହେଉଥିଲା। ବସ୍ତିବାଲା ପ୍ରାୟ ସେମାନେ ଡିଟେଲ୍ କରୁଛନ୍ତି। କଲା ପରେ ସେ ଇଏ କରିଗଲା। ଆଉ ଥରେ ପୁଲିସ ବାଲା ବି ଆଉ ଜଣ 2 ଜଣଙ୍କୁ ଡିଟେଲ୍ କରୁଛନ୍ତି।